ରାଜଧାନୀର ରାସ୍ତା କଡ଼ରେ ପରସୁଥିଲେ ଖାଇବା, ଆଉ ରାତାରାତି ଭାଇରାଲ ବି ହେଲେ। ହେଲେ ପରେ ପରେ ଫସିଗଲେ ବିବାଦରେ। ଅନେକ ବିବାଦରେ ପଡ଼ି ମଧ୍ୟ ହରାଇ ନଥିଲେ ନିଜ ସାହସ। ବାଦ ବିବାଦ ଭିତରେ ବି ସେମାନେ ଛାଡ଼ି ନଥିଲେ ତାଙ୍କ କାର୍ଯ୍ୟ। ତେବେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କାରରେ ବୁଲି ଖାଇବା ବିକ୍ରି କରୁଥିଲେ। ହେଲେ ଏବେ କରିବେ ରାଜନୀତି। ଏବେ ରାଜନୀତିକୁ ଓହ୍ଲାଇଛନ୍ତି କାରଖାନାର ଦୁଇ ଯା। ରାଜନୀତିରେ ପାଦ ଥାପି ଧରିଛନ୍ତି ପଦ୍ମ। ଖାଇବା ପରସିବା ସହ ରାଜନୀତିରେ ବି ସକ୍ରିୟ ରହିବେ ହିଁ ଦୁଇ ଯା। ମୋଦି ସରକାରଙ୍କ ବିଭିନ୍ନ ମହିଳା ସଶକ୍ତିକରଣ ମିଶନରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି ବୋଲି କୁହନ୍ତି ସେ ଦୁହେଁ। ତେବେ ଆଜି ବିଧିବଦ୍ଧ ଭାବରେ ବିଜେପି କାର୍ଯ୍ୟାଳୟରେ ବିଜେପିରେ ମିଶିଛନ୍ତି ଦୁଇ ଯା। ସେମାନଙ୍କ କହିବା ଅନୁସାରେ ମହିଳାମାନଙ୍କ ପାଇଁ ତାଙ୍କର ଏ ଲଢ଼େଇ, ମହିଳାମାନଙ୍କୁ ସଶକ୍ତ କରିବା ତାଙ୍କର ଏ ଉଦ୍ଦେଶ୍ୟ। ସେ ପୁଣି କହିଛନ୍ତି, ତାଙ୍କ ପାଖରେ ଅନେକ ମହିଳା କାର୍ଯ୍ୟ କରୁଛନ୍ତି, ଆଉ ସେଇଥିପାଇଁ ତାଙ୍କୁ ଏକ ବଡ଼ ପ୍ଲାଟଫର୍ମର ଦରକାର ଥିଲା ଏବଂ ବିଜେପି ହେଉଛି ସେମିତି ଏକ ସ୍ଥାନ ଯେଉଁଠି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏମିତି କିଛି କହି ବିଜେପିରେ ମିଶିଛନ୍ତି ଦୁହେଁ। ତେବେ ବିଜନେସ୍ ସହ ରାଜନୀତିକୁ ବି ସଠିକ୍ ଭାବରେ ତୁଲାଇ ପାରିବେ ବୋଲି ଉଭୟ କୁହନ୍ତି। Bureau report, News 8 Odia.